ଆଇଡି ବିସ୍ଫୋରଣରେ ଯବାନ ଗୁରୁତର। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଜୋରଦାର କମ୍ବିଂ ଅପରେସନ। ମାଓବାଦୀମାନେ ଆଇଡି ଖଞ୍ଜିଥିବା ସନ୍ଦେହ। ଜାନୁଆରୀରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ। ସୁନ୍ଦରଗଡ଼ରେ ହୋଇପାରେ ବିଶାଳ ସମାବେଶ। ସୁନ୍ଦରଗଡ଼ ଗସ୍ତ ବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ଓଡ଼ିଶାରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2 ପହଞ୍ଚିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସେପଟେ ଦେଶରେ 24 ଘଣ୍ଟାରେ 656 ନୂଆ ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ଦେବଗଡ଼ର ପିହୁ ଅପହରଣ ମାମଲାରେ 4 ଗିରଫ। ପ୍ରେସମିଟ୍ କରି ସୂଚନା ଦେଲା ଦେବଗଡ଼ ପୋଲିସ। ଟଙ୍କା ପାଇଁ ଟ୍ୟୁସନରୁ ଫେରିବା ବେଳେ ଅପହରଣ କରିଥିଲେ ଦୁର୍ବୃତ୍ତ। ଦିନକ ପରେ ସୁନ୍ଦରଗଡ଼ ବଡ଼ଗାଁରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରସାର ପ୍ରଚାର ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ କାମିୟା ଜାନି। କହିଲେ ସେ କେବେ ବି ଖାଇନାହାନ୍ତି ଗୋମାଂସ। ତାଙ୍କର କର୍ତ୍ତବ୍ୟ ଭାରତର ବିଭିନ୍ନ ପ୍ରକାର ନୂଆ ଜିନିଷକୁ ବିଶ୍ୱସ୍ତରରେ ପହଞ୍ଚାଇବା। ଭାରତୀୟ କୁସ୍ତି ମହାସଂଘ ରଦ୍ଦ। ସଂଘର ନୂଆ କାର୍ଯ୍ୟକାରିଣୀକୁ ନିଲମ୍ବନ କଲା ଖେଳ ମନ୍ତ୍ରଣାଳୟ। ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ଚୟନ ନେଇ ବିରୋଧ କରିଥିଲେ କୁସ୍ତି ଯୋଦ୍ଧା। ପଦ୍ମଶ୍ରୀ ଫେରାଇଥିଲେ ବଜରଙ୍ଗ ପୁନିଆ। ଅବସର ଘୋଷଣା କରିଥିଲେ ସାକ୍ଷୀ ମଲ୍ଲିକ। ଏବଂ ଶ୍ରୀମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ନୀତି। ଗୌରବିହାର ପରିସରରେ ରାଧାକୃଷ୍ଣଙ୍କୁ 821 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଲାଗି। 80 ଜଣ ଶ୍ରଦ୍ଧାଳୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ବିଭିନ୍ନ ପ୍ରକାର ଅନ୍ନରୁ ନେଇ ମିଠା ପିଠା ଆଦି ପ୍ରସାଦ।